ନୂଆ ବର୍ଷରେ ମିଳିବ ପଦୋନ୍ନତି। ପଦୋନ୍ନତି ଅପେକ୍ଷାରେ ଥିବା ଜିଲ୍ଲା, ବିଭାଗୀୟ ମୁଖ୍ୟ, ରାଜ୍ୟସ୍ତରୀୟ ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ଲାଗି ଖୁସି ଖବର। ସଂଘବଦ୍ଧ ରୋକିବା ପାଇଁ କୂଟନୈତିକ ଥୋପ, ପଦୋନ୍ନତି ଲାଗି ଥୋପ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ଲାଗୁ ହେଲା ମୋ ସରକାର, ହେଲେ କର୍ମଚାରୀ ଅଭାବ, ନୂତନ ନିଯୁକ୍ତି ନାହିଁ, ଖାଲି ପଡ଼ିଛି ବହୁ ପଦବୀ।
ଆଉ ଚାପ ସହ ରାଜନୈତିକ ଚାପର ଶିକାର ଏବେ କର୍ମଚାରୀ। ଆଉ ସିଧାସଳଖ ନହେଲେ ବି ଶଙ୍ଖ ମାଧ୍ୟମରେ ଚାପ ସୃଷ୍ଟି କରିବା ପୂର୍ବରୁ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଆଉ ଏବେ ଏବେ 5ଟି ସଚିବଙ୍କର ତୋଫାନି ଗସ୍ତ କୋକୁଆ ଭୟ ସୃଷ୍ଟି କରିଛି ମୋ ସରକାର ଲାଗୁ କରିଥିବା ବିଭାଗରେ। ଖାସ୍ ଅସନ୍ତୋଷ ସହ ଶାସକ ଦଳ ଆଡ଼କୁ ଆଗ୍ରହ ଦେଖାଇବା ଲକ୍ଷ୍ୟରେ ଥୋପ ଦେଇଛି।
ପଦୋନ୍ନତି ଅପେକ୍ଷାରେ ଥିବା କୌଣସି ଯୋଗ୍ୟ ଅଧିକାରୀ ବା କର୍ମଚାରୀ ପଦୋନ୍ନତି ଲାଗି ଯେମିତି ଧାଁ ଦୌଡ଼ ନ କରିବେ, ସେଥିପ୍ରତି ମଧ୍ୟ ନଜର ଦିଆଯାଇଛି।
ଖାସ୍ ସେଇଥିପାଇଁ ପଦୋନ୍ନତି ପ୍ରକ୍ରିୟା ଚଳିତ ମାସ 31 ତାରିଖ ସୁଦ୍ଧା ଶେଷ କରାଯାଇ ନୂଆ ବର୍ଷରେ ପଦୋନ୍ନତି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 31 ତାରିଖ ସୁଦ୍ଧା ଏ ସଂକ୍ରାନ୍ତରେ ଅନୁପାଳନ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପ୍ରେରଣ କରିବା ପାଇଁ ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଦୋନ୍ନତି କ୍ଷେତ୍ରରେ ନିମ୍ନ ଏବଂ ମଧ୍ୟମ ବର୍ଗର କର୍ମଚାରୀମାନଙ୍କ କ୍ଷେତ୍ରରେ ହେଉଥିବା ଅଯଥା ବିଳମ୍ବ, ହଇରାଣ ହରକତ ତଥା ଅସାଧୁ ଉପାୟ ଅବଲମ୍ବନ ହେଉଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ବିରକ୍ତି ପ୍ରକାଶ କରିବା ସହିତ ଯଥା ସମୟରେ କର୍ମଚାରୀମାନଙ୍କୁ ପଦୋନ୍ନତି ଦେବା ପାଇଁ ପ୍ରକାଶ କରିଛନ୍ତି।
ତେବେ ଦେଖିବାର କଥା, କର୍ମଚାରୀଙ୍କ ଆଶା କେବେ ପୂରଣ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।